ସକାଳେ ବୁଲୁ ବୁଲୁ ଦେଖିଲି ଗୋଟେ ସାଙ୍ଗଟେ ବେକରେ ପଘାଟେ ଝୁଲେଇକିରି ବୁଲୁଥିଲା। ମୁଁ ସେଠୁ ଗଲି, ତାକୁ ପଚାରିଲି, କହିଲି, "ଆରେ ସାଙ୍ଗ, ଏମିତି ପଘାଟେ ଧରିନା କିଆଁ ବୁଲୁଛୁ?" କହିଲା, "ସାଙ୍ଗ, ଗୋଟେ ପାପଟେ କରିଦେଇଛି, ଘରେ କହିଲେ ପଘାଟା ଝୁଲେଇକିରି ଯା ବୁଲୁ।" ଆଉ ମୁଁ କହିଲି, "କି ପାପ କରିଦେଲୁ କି?" କହିଲା, "ସାଙ୍ଗ, ଘରେ ଗୋଟେ ଦେଇଥିଲେ କଳା ବିଲେଇଟେ, କହିଲେ ଆକୁ ଧଳା କରିବୁ ତୁ ଆଜି।" ସେଠୁ ଚେଷ୍ଟା କଲି, ପାଣିରେ ବୁଡ଼େଇଲି ଆଣିକିରି, ବଞ୍ଚିଥିଲା। ସେତେବେଳକୁ ତାକୁ ବାହାର କରିକିନା ସର୍ଫ ଫର୍ଫ ମାଇଲି, ଏ ପୁଣି ବଞ୍ଚିଥିଲା। ତାକୁ କାଚିଲି, ବଞ୍ଚିଥିଲା। ବ୍ରସ୍ ଆଣିକି ରେଗଡ଼ିଲି, ବଞ୍ଚିଥିଲା। ଆଉ ସାଙ୍ଗ, ଆଉ ଥରେ ପାଣିରେ ବୁଡ଼େଇନା ଯେତେବେଳେ ଚିପୁଡ଼ି ଦେଲି, ମରିଗଲା। ଆଉ ଘରେ କହିଲେ, "ଯା, ପାପ ଲାଗିଛି ତୋତେ, ପଘାଟେ ଧରନା ଯା ଘର ଘର ବୁଲିକିନା ମାଗିବୁ ଭିକ।"